କେତେ ଗୁଡ଼ିଏ ଅପଡେଟ୍ ସହିତ ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଡିଏସ୍ ଏଜୁକେସନକୁ, ଯାହାକି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଉଚ୍ଚଶିକ୍ଷା ବିଭାଗର ନୋଟିସକୁ ବେଖାତିର ଆଜି ଖୋଲିଲା ନାହିଁ ୟୁଜିର ବହୁତ ଗୁଡ଼ିଏ କଲେଜ। ରମାଦେବୀର ଛାତ୍ରୀମାନେ ହୋଇଛନ୍ତି ନିରାଶ, କାରଣ ସେମାନଙ୍କର ଖୋଲି ନାହିଁ ଆଜି କଲେଜ। ଏବଂ ତା ସହିତ ମଧ୍ୟ ରହିଛି, ଏଫଏମ୍ରେ ସ୍ଥିର ହୋଇପାରୁନି ଏକ୍ଜାମ ମୋଡ୍, ପିଲାମାନେ ରହିଛନ୍ତି ଅପେକ୍ଷାରେ। ଓଡ଼ିଶାରେ ପଢ଼ା ହେବ ଇଞ୍ଜିନିୟରିଂ ପାଠ ଓଡ଼ିଆରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି 18 ତାରିଖ ଦିନ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ କି କୁହାଯାଇଥିଲା ଆସନ୍ତା 20 ତାରିଖ ଠାରୁ, ଅର୍ଥାତ୍ ଆଜି, ୟୁଜିର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର ଫିଜିକାଲ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଆମକୁ ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶାରେ ବହୁତ ଗୁଡ଼ିଏ କଲେଜ ଆଜି ଖୋଲି ଯାଇଛି। କିନ୍ତୁ ଆହୁରି ମଧ୍ୟ ସୂଚନା ମିଳିଛି ଆମକୁ ଯେ ଓଡ଼ିଶାରେ ବହୁତ ଗୁଡ଼ିଏ କଲେଜ ଆଜି ଖୋଲା ଯାଇନାହିଁ। ଯେଉଁ କଲେଜ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ସେମିଷ୍ଟାର ଏକ୍ଜାମ ଚାଲିଛି, ସେ କଲେଜ ଗୁଡ଼ିକୁ ଖୋଲା ଯାଇନାହିଁ। କାରଣ ପିଲାମାନଙ୍କର ଯେହେତୁ ଏକ୍ଜାମ ଚାଲିଛି, ସେଥିପାଇଁ କଲେଜ ଖୋଲିବାର ଆବଶ୍ୟକତା ହିଁ ନାହିଁ ଏବଂ ପିଲାମାନଙ୍କର ଏକ୍ଜାମ ସରିଲା ପରେ ସେମାନଙ୍କର କଲେଜ ଖୋଲିଯିବ। କିନ୍ତୁ ଆମକୁ ମିଳିଥିବା ସୂଚନା ଅନୁଯାୟୀ ରମାଦେବୀ ୟୁନିଭର୍ସିଟିର ୟୁଜି ଫାଷ୍ଟ ଇୟରର ଛାତ୍ରୀମାନଙ୍କର କ୍ଲାସରୁମ୍ ପାଠପଢ଼ା ଆଜି ଆରମ୍ଭ ହୋଇନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ସେମାନଙ୍କର, ଅର୍ଥାତ୍ ୟୁଜି ଫାଷ୍ଟ ସେମିଷ୍ଟର ପିଲାମାନଙ୍କର ପରୀକ୍ଷା ମଧ୍ୟ ଚାଲୁନାହିଁ। ତଥାପି ସେମାନେ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତିକୁ ବେଖାତିର କରି ସେମାନେ ଆଜି ୟୁଜି ଫାଷ୍ଟ ଇୟର ପିଲାମାନଙ୍କର କଲେଜକୁ ଖୋଲି ନାହାନ୍ତି। ପୂର୍ବରୁ ଚାଲୁଥିବା ଅନଲାଇନ କ୍ଲାସକୁ ଆଜି ବି ମଧ୍ୟ ଜାରି ରଖିଛନ୍ତି। ୟୁନିଭର୍ସିଟିର ଏ ପ୍ରକାର କାର୍ଯ୍ୟକୁ ଛାତ୍ରୀମାନେ ନାପସନ୍ଦ କରିଛନ୍ତି। ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣଙ୍କର ବି କଲେଜ ଖୋଲି ନାହିଁ, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଖୁସିର କଥା ଯେ କି ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆରେ ପଢ଼ା ହେବ ଇଞ୍ଜିନିୟରିଂ ପାଠ୍ୟକ୍ରମ। All India Council for Technical ଏଜୁକେସନର ଅଧ୍ୟକ୍ଷ ଶ୍ରୀ ଅନିଲ ସହସ୍ରବୁଦ୍ଧେ ଏଥିପାଇଁ ସବୁଜ ସଂକେତ ଦେଇଛନ୍ତି। ଗତ 4 ତାରିଖରେ ରାଜ୍ୟର ବରିଷ୍ଠ ଶିକ୍ଷା ଅଧିକାରୀଙ୍କ ସହ ବୈଠକରେ ଏପରି ନିଷ୍ପତ୍ତି ହୋଇଯାଇଛି। ଏଥିଲାଗି ଓଡ଼ିଆରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ। ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ବା ଓପେକା ଏ ପ୍ରକାର ନିଷ୍ପତ୍ତିକୁ ସ୍ୱାଗତ କରିଛି। ଆହୁରି ମଧ୍ୟ ଓପେକା କହିଛି ଯେ କି ପଛୁଆ ଅଞ୍ଚଳର ପିଲାଙ୍କ ଇଞ୍ଜିନିୟର ହେବାର ସ୍ୱପ୍ନ ପୂରଣ ହେବ। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ପୂର୍ବରୁ ଆଠଟି ଭାଷାରେ ଇଞ୍ଜିନିୟରିଂ ପଢ଼ାଯାଉଛି। ସେଗୁଡ଼ିକ ହେଉଛି ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼, ମରାଠୀ, ଗୁଜୁରାଟୀ, ବେଙ୍ଗଲୀ, ହିନ୍ଦୀ। ଏ ପ୍ରକାର ନିଷ୍ପତ୍ତି ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓପେକାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିନୋଦ ବିହାରୀ ଦାସ ଧନ୍ୟବାଦ ଜଣାଇଛନ୍ତି। ଅପରପକ୍ଷରେ ଏଫଏମ୍ ୟୁନିଭର୍ସିଟିର ପ୍ରଥମ ବର୍ଷର ଛାତ୍ରଛାତ୍ରୀ ସେମାନଙ୍କର ଏକ୍ଜାମକୁ ଅନଲାଇନ ମୋଡରେ କରିବା ପାଇଁ ଦାବି ନେଇ ୟୁନିଭର୍ସିଟିରେ ଆନ୍ଦୋଳନ କରିଥିଲେ। ଏଫଏମ୍ ୟୁନିଭର୍ସିଟିର କର୍ତ୍ତୃପକ୍ଷମାନେ ତାଙ୍କୁ ମଧ୍ୟ କହିଥିଲେ ଯେ କି ପ୍ରିନ୍ସିପାଲମାନଙ୍କ ସହିତ ବୈଠକ ବସି ନିର୍ଦ୍ଧାରଣ କରାଯିବ ଯେ ସେମାନଙ୍କର ଏକ୍ଜାମ କେଉଁ ମୋଡରେ ହେବ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ପର୍ଯ୍ୟନ୍ତ କିଛି ବି ଡିସିସନ ନିଆଯାଇପାରି ନାହିଁ। ଆମକୁ ମିଳିଥିବା ସୂଚନା ଅନୁଯାୟୀ ୟୁନିଭର୍ସିଟିର କର୍ତ୍ତୃପକ୍ଷମାନେ ପ୍ରିନ୍ସିପାଲମାନଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ କିଛି ପ୍ରିନ୍ସିପାଲ ଅନଲାଇନ୍ ମୋଡରେ ଏକ୍ଜାମ କରିବାକୁ ଚାହୁଁଥିବା ବେଳେ କିଛି ପ୍ରିନ୍ସିପାଲ ଅଫଲାଇନ୍ ମୋଡରେ କରିବା ପାଇଁ ମତ ପ୍ରକାଶ କରୁଛନ୍ତି। ସେଥିପାଇଁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇପାରୁନାହିଁ। ଅପରପକ୍ଷରେ ପିଲାମାନେ ଅପେକ୍ଷା କରି ରହିଛନ୍ତି, କେବେ ୟୁନିଭର୍ସିଟି ତରଫରୁ ନୋଟିସ୍ ପ୍ରକାଶ ପାଇବ।